ଆଚ୍ଛା ଦେଖ, ତୁମେ ସବୁ ଏସିଡ୍ ବିଷୟରେ ଶୁଣିଛ ନା? ଏସିଡ୍?
ଆଜ୍ଞା ସାର୍।
ଏସିଡ୍ ଆମ ଦେହରେ ପଡ଼ିଲେ କ'ଣ ହୁଏ?
ପୋଡ଼ିଯାଏ।
ପୋଡ଼ିଯାଏ। ଆମ ସାର୍ଟରେ ପଡ଼ିଲେ ମାନେ ସାର୍ଟଟା କଣା କରିଦବ ପୁରା, ଦେହ ହାତ ଜଳାପୋଡ଼ା କରିବ। ହେଲା, ମୋ ପାଖରେ ଦେଖ, ଏଇ ଯୋଉ ଏସିଡ୍ ଅଛି, ଇଏ ହେଲା ହାଇଡ୍ରୋକ୍ଲୋରିକ ଏସିଡ୍। କ'ଣ ଏଟା?
Hydrochloric acid.
Hydrochloric acid. ଏଟା ୟାର ସଂକେତ ହେଲା HCl, HCl। କିନ୍ତୁ ଆଉ ଗୋଟେ ବଡ଼ ଖୁସିର କଥା ଜାଣିଛ ନା, ଆମର ପେଟରେ ବି ଆମର ଗୋଟେ ଏସିଡ୍ ଅଛି।
ଆମ ପେଟରେ ଏସିଡ ଅଛି?
ଅଛି ନା?
ଆଜ୍ଞା।
ତୁମେ କେମିତି ଜାଣିଲ? ଅଛି ତ?
ଆଜ୍ଞା।
ଆରେ ଜାଣିଥିବେ, ବଡ଼ କ୍ଲାସ ପିଲା ନା, ଏ ଜାଣିଥିବେ। ଆଚ୍ଛା, ସେ ଏସିଡ୍ ନାଁ କ'ଣ କହିଲ? Hydrochloric acid. ଏଇ ହାଇଡ୍ରୋକ୍ଲୋରିକ ଏସିଡ୍ ଆମ ପେଟରେ ହିଁ ପାକସ୍ଥଳୀରେ କ୍ଷରଣ ହୋଇଥାଏ। ତାର କାମ କ'ଣ? ଏଇ ଯୋଉ ଏସିଡ୍ ପାକସ୍ଥଳୀରେ କ୍ଷରଣ ହୁଏ, ତାର କାମ ହେଲା କ'ଣ? ଆମର ଖାଇଲା ବେଳେ, ଶୁଣ, ଆମର ଯୋଉ ଖାଇଲା ବେଳେ, ଖାଦ୍ୟ ଖାଇଲା ବେଳେ ଯଦି ଖାଦ୍ୟରେ କିଛି ବ୍ୟାକ୍ଟେରିଆ ଥିବ, ଶୁଭୁଛି ନା?
ଆଜ୍ଞା ସାର୍।
ବ୍ୟାକ୍ଟେରିଆ ମାନେ କ'ଣ? ବୀଜାଣୁ।
ବୀଜାଣୁ।
ଯଦି ଭୁଲ ବଶତଃ ସେ ବ୍ୟାକ୍ଟେରିଆ ଖାଦ୍ୟରେ ଆମ ଶରୀରକୁ ସବୁ ଚାଲିଯିବ, ତାହେଲେ କ'ଣ ହବ? ସେଇ ବ୍ୟାକ୍ଟେରିଆକୁ ମାରିଦେବ କିଏ? ଏସିଡ୍।
ଏସିଡ୍।
ସେଟା ଅଟୋମେଟିକାଲି ଆମ ପାକସ୍ଥଳୀରେ କ୍ଷରଣ ହଉଛି। ଡାଇଜେସନ, ଖାଦ୍ୟକୁ ହଜମ କରିବାରେ ମଧ୍ୟ ସାହାଯ୍ୟ କରିବ କିଏ? Hydrochloric ଏ ଏସିଡ୍ ନୁହେଁ, ଭୁଲ କହିଦେବନି ଏଇ ଏସିଡ୍ ସାର୍ ପିଇଦେବ ଚାଲ, ପୁରା ଖାଦ୍ୟ ହଜମ ହେଇଯିବ, ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ସବୁ ମରିଯିବେ ସବୁ।
acid.
ଏସିଡ୍ ମାନେ ଏଇ ଏସିଡ୍ ପିଇଦେବ ନା କ'ଣ? ଏଇ ଏସିଡ୍ ଭିତରେ କ୍ଷରଣ ହଉଛି, କିନ୍ତୁ ଏଇ ଏସିଡ୍ ନୁହେଁ। ମୁଁ ବୁଝିଗଲା, କନଫ୍ୟୁଜ ହବନି। ପୁଣି କହିଦେବ ସାର୍ ଏଇ ଏସିଡ୍ ତ ଭିତରେ କ୍ଷରଣ ହଉଛି, ପିଇଦେବା ଚାଲ। ଏ ଏସିଡ୍ ପିଇଲେ କ'ଣ ହବ? ପଛପଟୁ ଧୂଆଁ ବାହାରିବ, ଆଉ ପୁରା ଜଳି ଜଳି ଯିବ, ନାଡ଼ ଗୁଡ଼ା ସବୁ ଜଳିଦେବ ପୁରା। ଏଇଟା ହଉଛି ଷ୍ଟ୍ରଙ୍ଗ ଏସିଡ୍, ସେଟା ହଉଛି ୱିକ୍ ଏସିଡ୍। ୱିକ୍ ମାନେ ତା ମାତ୍ରାଟା କମ। ଯାହା ହଉ, ବର୍ତ୍ତମାନ ସେ ଯୋଉ ହାଇଡ୍ରୋକ୍ଲୋରିକ ଏସିଡ୍ ନେଇ ଆମେ ଗୋଟେ ପରୀକ୍ଷା କରିବା। ସେ ପରୀକ୍ଷାଟା ଦଶମ ଶ୍ରେଣୀ ଆଉ ଅଷ୍ଟମ ଶ୍ରେଣୀ ଉଭୟ କ୍ଲାସକୁ ନେଇକି ହେଇଛି ଆଧାରିତ, ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ସେଟା ହଉଛି ଆମର ବିସ୍ଥାପନ ପ୍ରତିକ୍ରିୟା।
ପ୍ରତିକ୍ରିୟା।
ବିସ୍ଥାପନ ପ୍ରତିକ୍ରିୟା ଉପରେ ଡିଟେଲ୍ସ ଆମେ ବୁଝିପାରିବା ପରୀକ୍ଷାଟା କଲା ପରେ, ହେଲା?
ଆଜ୍ଞା ସାର୍।
ଆଗେ ପରୀକ୍ଷାକୁ ନଜର ଦେବା। ଦେଖ, ଇଏ ହେଲା ଆମର କ'ଣ କହିଲି? Hydrochloric acid.
hydrochloric Acid.
ତେଣୁ ସାବଧାନ ସହିତ କାମଟା କରିବାକୁ ପଡ଼ିବ। ଆମେ କ'ଣ କରିବା ବର୍ତ୍ତମାନ? ଏଇ ହାଇଡ୍ରୋକ୍ଲୋରିକ ଏସିଡକୁ ଗୋଟେ କନିକାଲ ଫ୍ଲାସ୍କକୁ କିଛି ମାତ୍ରାରେ ନେବା। ଓକେ, ଶୁଭୁଛି ତ?
ଆଜ୍ଞା ସାର୍।
କ'ଣ ନେଲେ ଆମେ?
Hydrochloric acid.
ବର୍ତ୍ତମାନ କିଏ ଆଇଲା?
ରାଜା।
ଦେଖିବା। ଦେଖ, କାହ୍ନାକୁ ସେ ବାହାର କରିଦେଲା।
ଆଜ୍ଞା।
ସିଟ୍ରେ ବର୍ତ୍ତମାନ କିଏ ବସିଲା?
ରାଜା।
ରାଜା ବସିଲା। ଜଣକୁ ବାହାର କଲା ପରେ ଯାଇକି ସେ ଜାଗାରେ ସେ ବସି ପାରୁଛି, ଠିକ ନା ନାହିଁ?
ଆଜ୍ଞା ସାର୍।
ଆମର ଆଜି ଯୋଉ ବିସ୍ଥାପନ ପଳେଇବା ରାଜା, ଆମର ଆଜି ଯୋଉ ବିସ୍ଥାପନ ପ୍ରତିକ୍ରିୟା ପଢିବା, ସେଟା ଏଇ ଯେମିତି ଜଣକୁ କାଢି ସାରିଲା ପରେ ଆଉ ଜଣେ ଯାଇକି ସେଇ ସ୍ଥାନରେ ବସି ପଡୁଛି, ଠିକ ଏ ବିସ୍ଥାପନ ପ୍ରତିକ୍ରିୟାଟା ସେଇଆ ହିଁ ହୁଏ। ଏଠି କଣ ହୁଏ ନା, ଆମେ ନେଇଛନ୍ତି ଆଲୁମିନିୟମ ଫଏଲ, ଏଇଟା ହଉଛି କଣ?
Aluminium foil.
ଆମେ ନେଇଛନ୍ତି ହାଇଡ୍ରୋକ୍ଲୋରିକ ଏସିଡ, ଏଇଟା ନେଇଛନ୍ତି ନା ନାଇଁ? ଏଇଟା କଣ? Hydrochloric ବର୍ତ୍ତମାନ ତାଙ୍କ ଭିତରେ ଯେତେବେଳେ ରିଆକ୍ସନ ହବ, ସେ କହୁଛି ଅଧିକ କ୍ରିୟାଶୀଳ ଧାତୁଟା, ଅଧିକ ପ୍ରତିକ୍ରିୟାଶୀଳ ଧାତୁଟା ଗୋଟେ ଯୌଗିକର କମ ପ୍ରତିକ୍ରିୟାଶୀଳ ଧାତୁକୁ ବା ମୌଳିକକୁ ଅପସାରଣ କରିଦବ, ମାନେ ବିସ୍ଥାପନ କରିଦବ, ମାନେ ବାହାର କରିଦବ, ଠେଲିଦବ।
acid.
ଠେଲିକି ସେଇ ଜାଗାରେ ସେ ନବ, ସେ ଜାଗାରେ ସେ ଅଧିକା ସେ ଜାଗାଟାକୁ ଅଧିକାର କରିନବ। କିଏ? ଅଧିକ ପ୍ରତିକ୍ରିୟାଶୀଳ ମୌଳିକଟା। ତେଣୁ ଇଏ ଯିବ, ତାକୁ ଠେଲିଲା, ଇଏ ବାହାରିକି ପଳେଇଗଲା। ତେଣୁ ହେଇଯିବ କଣ? ଆଲୁମିନିୟମ କ୍ଲୋରାଇଡ, ତା ସହିତ କଣ ବାହାରିଲା? ହାଇଡ୍ରୋଜେନ। ଏଇ ଯୋଉ ହାଇଡ୍ରୋଜେନଟା ଠେଲିକି ବାହାର କରିଦେଲା, ସେ ହାଇଡ୍ରୋଜେନଟା ଗ୍ୟାସ ରୂପରେ ବାହାରକୁ ବାହାରି ଆସିବ। ବର୍ତ୍ତମାନ ଏଇଠି ମୁଁ ଏଇଟା ପକେଇବି, ବର୍ତ୍ତମାନ ସେ ହାଇଡ୍ରୋଜେନ ବାହାରିବ, ସେଟା ଆମେ ପରୀକ୍ଷା କରି ଦେଖିବା। ଓକେ?
ଆଜ୍ଞା ସାର୍।
ବୁଝି ହଉଛି?
ଆଜ୍ଞା ସାର୍।
କିନ୍ତୁ ପରୀକ୍ଷାଟା ରୁମ୍ ଭିତରେ କିଏ କରିବ ନାହିଁ, ସେଇଥିପାଇଁ କରେଣ୍ଟ ବି ପଳେଇଗଲା। ତେଣୁ ବାହାରେ ଯାଇକି ପରୀକ୍ଷାଟା କରିବା।
ଆଜ୍ଞା ସାର୍।
କଲାବେଳେ କେହି ଧୂଆଁ ଟାଣିବ ନାହିଁ। ଧୂଆଁଟା ମାନେ ଗୋଟେ ସ୍ମେଲ୍ ଅଜବ, ମାନେ ଗଜବ, ଗୋଟେ ଅଲଗା ଅଲଗା ଟାଇପ୍ର ସ୍ମେଲ୍ ହେବ, ତୁମେ ପୁଣି ଛିଙ୍କିବ ବସିକି। ତେଣୁ ସେମିତି କିଛି କରିବନି, ତୁମେ ବହୁତ ଡିଷ୍ଟାନ୍ସ ରହିବ। ଆଉ ସେ ହାଇଡ୍ରୋଜେନକୁ ତୁମେ ଦେଖିବ ଧୂଆଁଟା ବାହାରୁଥିବାର। ଆଉ ଗୋଟେ ବଡ଼ କଥା ଜାଣିଛ ନା? ଆଉ ଗୋଟେ ବଡ଼ କଥା, ଆମେ ବର୍ତ୍ତମାନ କଥାଟା ବାହାରକୁ ଯାଇ କହିବା। ଲାଇଟ୍ ସର୍ଟ ହେଲା ନା କ'ଣ? ସେ ବଡ଼ କଥାଟା ମୁଁ ବାହାରକୁ ଯାଇ କହିବି। ଦେଖ, ୟା ଭିତରେ ଯଦି ଆଲୁମିନିୟମ ଫଏଲ ପକେଇବି, ତାଙ୍କ ଭିତରେ ରିଆକ୍ସନ ହବ, ହାଇଡ୍ରୋଜେନ ଗ୍ୟାସ୍ ବାହାରିବ। ବାହାରିବ ନା ରାତି?
ଆଜ୍ଞା ସାର୍।
କିନ୍ତୁ ସେ ହାଇଡ୍ରୋଜେନ ଗ୍ୟାସଟା ଅତ୍ୟନ୍ତ ଫ୍ଲେମେବୁଲ, ମାନେ ସେଟା ସଙ୍ଗେ ସଙ୍ଗେ ନିଆଁ ଲାଗିଯିବ। ମାନେ ଆପେ ଆପେ ନୁହେଁ, ଆପେ ଆପେ ନିଆଁ ଲାଗିବନି, ନିଆଁ ଲଗେଇଲେ ନିଆଁ ଲାଗିଯିବ। କୌଣସି ଜିନିଷରେ ଆପେ ନିଆଁ ଲାଗିବ ନାହିଁ। ଏଠି କାଠରେ ନିଆଁ ଲଗେଇଲେ ସେ ଅକ୍ସିଜେନ ସାହାଯ୍ୟରେ ସେ ଜଳିବ। ଏଠି ତ ଅକ୍ସିଜେନ ଅଭାବ ନାହିଁ, ଆମେ ବି ଅକ୍ସିଜେନ ନେଉଛନ୍ତି, ଠିକ ନା ନାହିଁ? ତେଣୁ ଏଠି ଯେଉଁ ହାଇଡ୍ରୋଜେନ ଗ୍ୟାସଟା ଏଠି ବାହାରିବ, ହାଇଡ୍ରୋଜେନ ଗ୍ୟାସଟା ଯେମିତି ଆମ ଗ୍ୟାସ ସିଲିଣ୍ଡରରେ ଗ୍ୟାସକୁ ନିଆଁ ଲଗେଇଦେଲେ ସଙ୍ଗେ ସଙ୍ଗେ ନିଆଁ ଧରୁଛି ନା ନାହିଁ?
ତ ଏଠି ସଙ୍ଗେ ସଙ୍ଗେ ନିଆଁ ଧରିବ, ସେଟା ବି ପରୀକ୍ଷା କରିବା। ଆମେ ବି ଜାଣିପାରିବା ହାଇଡ୍ରୋଜେନ, ଆମେ ବି ଜାଣିଛନି ହାଇଡ୍ରୋଜେନଟା ଗୋଟେ କ'ଣ ଦହନୀୟ ପଦାର୍ଥ ବା ଦହନଶୀଳ ପଦାର୍ଥ, ମାନେ ସେଟା ନିଆଁ ଲାଗିଯିବ। ବୁଝିପାରୁଛ ନା ନାଇଁ? ସେଟା ବି ପରୀକ୍ଷା କରିଦେବା।
ଆଜ୍ଞା ସାର୍।
ହେଲା, ଆଉ ଗୋଟେ କଥା ଜାଣିଛ, ପିରିୟଡ଼ ଟେବୁଲଟା ଦେଖ ଶୀଘ୍ର। ପିରିୟଡ଼ ଟେବୁଲ ପାଖକୁ ଆସିବ କ୍ୟାମେରାମ୍ୟାନ୍। ପିରିୟଡ଼ ଟେବୁଲ ଦେଖା, ଧରିକି ରହ।
ଏଇଠି ଦେଖ।
ଏଇ ଯୋଉ ପିରିୟଡ଼ ଟେବୁଲ ବର୍ତ୍ତମାନ ଅଛି, ଏଇ ପିରିୟଡ଼ ଟେବୁଲର ଏମିତି ରଖ, ଧର। ହଁ। ଏଇ ପିରିୟଡ଼ ଟେବୁଲର ପ୍ରଥମ ଏଲିମେଣ୍ଟସ, ପ୍ରଥମ ମୌଳିକ କିଏ ଜାଣିଛ ନା?
ହାଇଡ୍ରୋଜେନ।
ସେଇ ହାଇଡ୍ରୋଜେନ। ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ପ୍ରଥମ ମୌଳିକର ନାଁ କ'ଣ?
ହାଇଡ୍ରୋଜେନ।
ଆଉ ଇଏ ସବୁଠାରୁ ଲାଇଟେଷ୍ଟ ଏଲିମେଣ୍ଟ। ଲାଇଟେଷ୍ଟ ମାନେ ସବୁଠାରୁ ହାଲୁକା। ଯେତେ ଏଲିମେଣ୍ଟସ ଅଛନ୍ତି, ଯେତେ ମୌଳିକ ପଦାର୍ଥ ଅଛନ୍ତି, ସବୁଠାରୁ ହାଲୁକା କିଏ? ହାଇଡ୍ରୋଜେନ। ଇଏ ଯେତେବେଳେ ହାଇଡ୍ରୋଜେନ ଗ୍ୟାସଟା ବାହାରିବ, ସେ କ'ଣ କରିବ? ଯେହେତୁ ହାଲୁକା, ସେ ଉପରକୁ ପଳେଇବ। କୋଉଠି ପଳେଇବ? ଉପରକୁ, ମାନେ ବାୟୁର ଉପର ସ୍ତରକୁ ଧୀରେ ଧୀରେ ଉପରକୁ ଉପରକୁ ଯିବ। ବୁଝିଲା ନା? ତାର ନିୟମଟା କହୁଛି ସେଇଆ। ତୁମେ ବି ଦେଖିପାରିବ। ଦେଖ, ହାଇଡ୍ରୋଜେନ ଗ୍ୟାସଟା ବାହାରିବ, ପ୍ରତିକ୍ରିୟା ହବ। ପ୍ରତିକ୍ରିୟା ହେଲା ବେଳେ ପୁରାପୁରି ଏଟା ବି ମାନେ କ'ଣ ହବନି, ଏଟା ତାପ ଉତ୍ପାଦୀ ପ୍ରତିକ୍ରିୟା। ପୁଣି ଦଶମ ଶ୍ରେଣୀ ସବୁ ଅଛି। ତାପ ଉତ୍ପାଦୀ ମାନେ ଏଠି ଯେତେବେଳେ ରିଆକ୍ସନ ହବ ନା, ଏଠି ତାପ ବି ଉତ୍ପନ୍ନ ହବ, ମାନେ ହିଟ୍ କରିବ, ମାନେ ସେଠି ଯୋଉ ଗ୍ଲାସଟାକୁ ସେଟା ପୁରା ଗରମ କରିଦବ। ବୁଝିଲା ନା? ଏଟା ହେଲା ବିସ୍ଥାପନ ପ୍ରତିକ୍ରିୟା, ପୁଣି ଏଟା ବି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ସବୁ ତାପ ଉତ୍ପାଦୀ ପ୍ରତିକ୍ରିୟା ତୁମର ବି ଥିବ, ତାପ ଯୋଉଠି ଉତ୍ପନ୍ନ ହବ। ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ହଉ, ଯାହା ହଉ, ବର୍ତ୍ତମାନ ଆମେ କରିବା। ମୁଁ ଛୋଟ ଦେଖ, ମୁଁ ଗୋଟେ ଛୋଟଟେ ନେଇଛି। କ'ଣ?
Aluminium foil.
Aluminium foil. ଏ ଛୋଟ ଆଗେ ନେଉଛି, ଛୋଟରୁ ପରୀକ୍ଷା କରିବା। ଓକେ?
ଆଜ୍ଞା ସାର୍।
ପକେଇବା।
ଆଜ୍ଞା ସାର୍।
ଦେଖ, ବାହାରିଲା ନା?
ଆଜ୍ଞା ସାର୍।
ପୁରା ଧୂଆଁ ବାହାରୁଛି ନା?
ଆଜ୍ଞା ସାର୍।
ଧୂଆଁ ବାହାରିଲା ତ?
ଆଜ୍ଞା ସାର୍।
ମୁଁ ସେଠୁ ପୁରା ଦୂରେଇ ଯାଅ, ପୁରା ରହିଯାଅ, ପୁରା ଏପଟେ ପଳେଇ ଆସ। ଆଉ ଟିକେ ଆଲୁମିନିୟମ ଫଏଲ ପକେଇବା ଏବଂ ଯୋଉ ହାଇଡ୍ରୋଜେନ ଗ୍ୟାସଟା ବାହାରୁଥିଲା, ଦେଖିବା ସେଥିରେ ନିଆଁ ଲଗେଇବା, ନିଆଁ ଜଳୁଛି କି ନାହିଁ ଦେଖିବା।
ନାହିଁ।
ଓକେ?
ଆଜ୍ଞା ସାର୍।
ଆମେ ସତ୍ୟତା ପରୀକ୍ଷା କରିବା, ପ୍ରକୃତରେ ହାଇଡ୍ରୋଜେନ ନିଆଁ ଜଳୁଛି ତ? ଶୁଭୁଛି ନା ନାଇଁ?
ଆଜ୍ଞା ସାର୍।
ମୁଁ ଭାବୁଛି ଟିକେ ଅନ୍ଧାରକୁ ନେଲେ ଦେଖାଯିବ କି? ତୁମେ ତାହେଲେ ସେ ପିଣ୍ଡାକୁ ପଳେଇଛ ସବୁ। କ୍ୟାମେରାମ୍ୟାନ୍ ଦୂରେଇକି ରହିବ। ସବୁ ପିଣ୍ଡାକୁ ପଳେଇଯାଅ।
ପଡ଼ିଗନି, କାହିଁ ଚାଲିଲା।
ଏବେ ଜଳୁଛି ବେ?
ଆଜ୍ଞା ସାର୍।
ଦେଖୁଛ ନା?
ଆଜ୍ଞା ସାର୍। ହରି ବୋଲ।
ଦେଖ କେତେ ସମୟ ଜଳୁଛି। ଏଣିକି ପଳେଇ ଆସ ସବୁ, ସବୁ ଦୂରେଇ ଆସ ଏଣିକି, ସବୁ ଏଣିକି ପଳେଇ ଆସ। ଏଇ ସେଠି କେହି ରୁହନି, ଏଣିକି ଆସ। କେମିତି ଚାଲିଲା? ଟିକେ ଦୂରିଆ ଦୂରିଆ। ପୁରା ବ୍ଲୁ ଫ୍ଲେମ୍ରେ ଜଳୁଛି ନା? ଝିଅ, ଏଣିକି ପଳେଇ ଆସ, ଏଣିକି ପଳେଇ ଆସ, ପୁରା ଏଣିକି ପଳେଇ ଆସ। ତୁ ଏପଟକୁ ପଳେଇ ଆ ପ୍ରୀତି, ପୁରା ସେପଟୁ ପଳେଇ ଆସ। ଲିଭିଗଲା, ଥାଉ, ଛାଡ଼ିଦେ, ପଳେଇ ଆସ। ସେଥିପାଇଁ ସେଥିରେ ଆମେ ଜଣା ପଡ଼ିଲା ନିଆଁଟା ଲାଗିଯାଇଛି ବୋଲି। ଅଲରେଡି ନିଆଁ ଲାଗି ସାରିଲାଣି, କିନ୍ତୁ ଜଣା ପଡୁ କାରଣ କଲରଲେସ୍ ଭଳିଆ ଲାଗୁଥିଲା ମତେ।
ନାହିଁ।
ସେଥିପାଇଁ ମୁଁ ଯଦି କପର ସଲଫେଟ୍ ସେଥିରେ ମିଶେଇ ଦେଇଥାନ୍ତି, ମୁଁ ସର୍ଟସ୍ ଭିଡ଼ିଓରେ କପର ସଲଫେଟ୍ ମିଶେଇଛି, ଶୁଭୁଛି ନା ନାଇଁ? CuSO4 ମିଶାଇଛି, କାରଣ କଲରଫୁଲ୍ କରିବା ପାଇଁ, ଫ୍ଲେମ୍ଟା ନୀଳ ଶିଖା ସହିତ ଜଳିବ ବୋଲି ମୁଁ ପକେଇ ଦେଇଥିଲି ସର୍ଟସ୍ ଭିଡ଼ିଓରେ। ଆମର ସର୍ଟସ୍ ଭିଡ଼ିଓ ଅଲରେଡ଼ି ପଢ଼ି ସାରିଛି। ସେଥିରେ ମୁଁ କପର ସଲଫେଟ୍ ଗୋଟେ ମିଶା ହେଇଥିଲା। କ'ଣ ପାଇଁ? ତାର ଯେଉଁ ଶିଖାଟା ଜଳିବ, ସେଟା କେମିତି ଜଳୁଥିଲା? ନୀଳ ଶିଖା ସହିତ ଟିକେ ଆସୁଥିଲା। ସର୍ଟସ୍ ଭିଡ଼ିଓରେ ଦେଖିବେ, ସେଟା ପଢ଼ି ସାରିଛି ଅଲରେଡ଼ି ମୁଁ। କିନ୍ତୁ ଏଠି ଡାଇରେକ୍ଟ ମୁଁ ପକେଇଲି କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଆଲୁମିନିୟମ ପକେଇଦେଲି। ଆମର ବାହାରିଲା କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା ଏବଂ ସେଟା ବି କ'ଣ ହେଲା? ଜଳିଲା ନା ନାହିଁ? ତେଣୁ ଏଥିରୁ କ'ଣ ବୁଝିଲ? ମାନେ ଠିକ୍ ଠାକ୍ ଆମ ଯେଉଁ ବିସ୍ଥାପନ ପ୍ରତିକ୍ରିୟା ବୁଝିଲା ନା ନାହିଁ?
ଆଜ୍ଞା ସାର୍।
ତେଣୁ ଏଠି ଷ୍ଟ୍ରଙ୍ଗ କିଏ? ମାନେ ବେଶୀ ଷ୍ଟ୍ରଙ୍ଗ କିଏ? ଆଲୁମିନିୟମ।
Aluminium foil.
ଆଲୁମିନିୟମଟା।
ଆଲୁମିନିୟମ।
ଆଲୁମିନିୟମଟା କାହାକୁ ବାହାର କରିଦେଲା? ହାଇଡ୍ରୋଜେନ।
ହାଇଡ୍ରୋଜେନ।
କରିଦେଲା। ହାଇଡ୍ରୋକ୍ଲୋରିକ୍ ଏସିଡରୁ ହାଇଡ୍ରୋଜେନଟାକୁ ବାହାର କରି ଦେଇଦେଲା। ଆଉ ଯୋଉ ହାଇଡ୍ରୋଜେନ ବାହାରିଲା, ସେଟା ପୁରା ନିଜେ ଦହନୀୟ, ମାନେ ଦହନଶୀଳ ପଦାର୍ଥ। ଏଟା ହାଇଲି ଫ୍ଲେମେବୁଲ, ମାନେ ସଙ୍ଗେ ସଙ୍ଗେ ସେଟା ନିଆଁ ଲାଗିଯିବ, ସଙ୍ଗେ ସଙ୍ଗେ ନିଆଁ ଲାଗିବ। ବୁଝିଲା ନା ନାହିଁ? ବୁଝିଲା ତ?
ଆଜ୍ଞା ସାର୍।
ଏବେ କ୍ଲିୟର ବୁଝିହେଲା?
ଆଜ୍ଞା ସାର୍।
ତେଣୁ ଏ ପରୀକ୍ଷାଟା ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏ ପରୀକ୍ଷା କଲାବେଳେ ସାବଧାନ ସହିତ କରିବେ ଏବଂ ବାହାର କରିବା ପାଇଁ ମୁଁ ସଜେସନ୍ ଦେବି। ସମସ୍ତେ ବାହାର ଯେଉଁମାନେ ଯେଉଁ ସ୍କୁଲରେ ଟିଚର ମାନେ କରୁଥିବେ, କ'ଣ କରୁଥିବେ, ଏଟା ରୁମ୍ ଭିତରେ କଲେ କ'ଣ ହେବ? ଗୋଟେ ସେ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଗୋଟେ ସ୍ମେଲଟା ଅଲଗା ଟାଇପ୍ର ଆସୁଛି, ତା ସହିତ ସେ ଧୂଆଁଟା ସ୍ମେଲଟା ଅଲଗା ଟାଇପ୍ର ଆସୁଛି। ହାଇଡ୍ରୋଜେନ୍ ଆମେ ନନ୍ ଟକ୍ସିକ୍, ହାଇଡ୍ରୋଜେନଟା ଗୋଟେ ହେଉଛି ବିଷାକ୍ତ ଗ୍ୟାସ୍ ନୁହେଁ। ବୁଝିଲା ଏବେ?
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା।
ଆଜ୍ଞା।